ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତକାଲି ଚାରିଟି ପ୍ରଦେଶର ନିର୍ବାଚନ ଫଳାଫଳକୁ ନେଇକି ମିଡିଆରେ, ରାଜନୈତିକ ମହଲରେ, ସାଧାରଣରେ ଅନେକ କିଛି ଆଲୋଚନା, ପର୍ଯ୍ୟାଲୋଚନା, ଏହାକୁ ନେଇକି ଅନେକ କିଛି ଆନାଲିସିସ୍, ବହୁତ କିଛି ଚାଲିଛି। ତ ବିଶେଷ ଭାବରେ ତେଲେଙ୍ଗାନା ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସିଲା, ଏହାକୁ ନେଇକି ଅନେକ କିଛି ଅନୁମାନ ଲଗାଯାଉଛି ଓଡ଼ିଶାରେ। ତ ଓଡ଼ିଶାର ବିରୋଧୀ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତେଲେଙ୍ଗାନାର ରେଜଲ୍ଟକୁ ନେଇକି, ଫଳାଫଳକୁ ନେଇକି ଅନେକ କିଛି ଉତ୍ସାହୀ। ଆଉ ଏଇମାନେ ଓଡ଼ିଶାରେ 2024ରେ ବିଜୁ ଜନତା ଦଳର କ୍ଷମତା ବା ବିଜୁ ଜନତା ଦଳର ଫଳାଫଳ ହଟିବ, ଏହାକୁ ନେଇକି ଅନେକ କିଛି ଅଙ୍କ କଷୁଛନ୍ତି ବା ଇନଫରେନ୍ସ ତା ଦେହରୁ ଡ୍ର କରାଯାଉଛି। ତେବେ ଏହାକୁ ନେଇକି ସତ୍ୟପାଠ ଆଲୋଚନା କି ବାସ୍ତବରେ ପାଠ କ'ଣ କହୁଛି। ନିର୍ବାଚନ ଏକ୍ଜିଟ୍ ପୋଲ୍ ହିଁ ଏପଟ ସେପଟ କରିଦେଉଛି, ତେଣୁ ଆମର ଅନୁମାନ ସଠିକ ହେବା ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ରାଜନୈତିକ ଆଙ୍କଡ଼ା ବା ରାଜନୈତିକ ସ୍ଥିତି ଯାହା କହୁଛି, ଆଉ ଏହା ଦ୍ୱାରା କ'ଣ ଆକ୍ଚୁଆଲି କେତେ ବିରୋଧୀ ଉତ୍ସାହିତ ହେବାଟା ଠିକ୍, ଆଉ ବିରୋଧୀ ଯାହା ଯାହାକୁ ନେଇ ଉତ୍ସାହିତ ହେଉଛନ୍ତି, ଏହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ 2025, 2024 ନିର୍ବାଚନ ଫଳାଫଳରେ? ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ଆଉ କେସିଆରଙ୍କ ନେତୃତ୍ୱାଧୀନ ବିଆରଏସ୍, ୟା ଭିତରେ ଇଏ ବି ଏକ ଏବେ ନୂଆ ନୂଆ ହେଇଛନ୍ତି, ଏମାନେ ଚେଷ୍ଟା କରୁଛନ୍ତି ନ୍ୟାସନାଲ ପାର୍ଟି ହେବା ପାଇଁ, କିନ୍ତୁ ବାସ୍ତବରେ ଏକ ରାଜନୈତିକ ବା ଏକ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ଭଳିଆ। ଏବଂ ଏଙ୍କର କ'ଣ ସିମିଲାରିଟି ରହିଛି, ଏକ ଭୁଲ ଭଟକା କ'ଣ ରିପିଟ୍ ହେଇପାରେ, ଏଙ୍କର କ'ଣ କ'ଣ ଲକ୍ଷଣ ବିଜୁ ଜନତା ଦଳର ଦେଖିବାକୁ ମିଳୁଛି, କେସିଆରଙ୍କର ନେତୃତ୍ୱାଧୀନ ବିଆରଏସ୍ର ଯାହା ଯାହା ନିର୍ବାଚନକୁ ନେଇକି ଭୁଲ ଭଟକା ହେଇଗଲା, ଏଥିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସହ କ'ଣ ସାମଞ୍ଜସ୍ୟ ହେଉଛି, ଆଉ ଏଥିରେ କ'ଣ ସାମଞ୍ଜସ୍ୟ ନାହିଁ, ଯେଉଁଥିରେ କି ଆପଣ ସିଧାସଳଖ ଗାରଟେ ଟାଣି ଦେଇପାରିବେ ନାହିଁ ଯେ ଏହା ରିପିଟ୍ ହେଇପାରେ ଓଡ଼ିଶାରେ। ପ୍ରଥମ କଥା ହେଲା ଯେ ଯେଉଁ ବ୍ୟକ୍ତି ତେଲେଙ୍ଗାନାର ନୂଆ ରାଜ୍ୟଟେ ତିଆରି କଲା, ଏ ପୁରା ଏଣ୍ଟାୟାର ମୁଭମେଣ୍ଟକୁ ଲିଡ୍ କରିକି ତାର କୁହାଯାଉଛି ତେଲେଙ୍ଗାନା ରାଜ୍ୟର ଜନକ ବୋଲି ଯାହାକୁ କୁହାଯାଉଛି, ଏ ଲୋକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଲା। ଏଙ୍କ ଦଳ ଏଭଳି କ'ଣ କଲା ବା ଏଙ୍କ ନିଷ୍ପତ୍ତିରେ ଏଭଳି କ'ଣ ଭୁଲ ରହିଲା, ଏଙ୍କ ଦଳ ରାଜନୀତି ବା ନିର୍ବାଚନରୁ ହାରିଲା ଆଉ ନିଜେ ସେ ବ୍ୟକ୍ତି ନିର୍ବାଚନ ମଧ୍ୟ ହାରିଗଲା। ଯଦି ଦୁଇଟା ଆସନରୁ ଛିଡ଼ା ନ ହୋଇଥାନ୍ତେ, ଏବେ କେସିଆର ବିରୋଧୀ ଦଳର ବିଧାନସଭା ଭିତରେ ବସି ପାରିନଥାନ୍ତେ। ଆଉ ଯିଏ ହରେଇଲେ ଇଏ ତାଙ୍କରି ଦଳର ଜଣେ ଲୋକ, ଯିଏକି ନିଜ ଦଳରୁ ବିଆରଏସ୍ରୁ ଯାଇକି ଭାରତୀୟ ଜନତା ପାର୍ଟିରୁ ଲଢ଼ିଲେ, ଆଉ ଏକାଥରେ ଏପଟେ କେସିଆରକୁ ହରାଇଲେ, ଆଉ ସେପଟେ ଯିଏ ରେବନ୍ତ ରେଡ୍ଡି, ଯିଏକି କଂଗ୍ରେସର ଭାବି ମୁଖ୍ୟମନ୍ତ୍ରୀ, ତାଙ୍କୁ ହରାଇଦେଲେ। ଏବେ କଥା ଉଠୁଛି ଯେ ଯେଉଁ ଦୁଇ ଚାରିଟି କଥାକୁ ନେଇକି ଚର୍ଚ୍ଚା ହେଉଛି ଯେ ତେଲେଙ୍ଗାନାର ଏଇ ଫ୍ୟାକ୍ଟର ଯୋଗୁଁ ଗୋଟେ ସମୟରେ ଲାଗୁଥିଲା କି କେସିଆରଙ୍କୁ ଚ୍ୟାଲେଞ୍ଜ ଦେବା ବା ତାଙ୍କୁ ତେଲେଙ୍ଗାନାର ହରେଇବା କାଠିକର ପାଠ, କିନ୍ତୁ ଏଭଳି ବୁରି ତରହ ସେ ଏଭଳି ଶୋଚନୀୟ ପରାଜୟ ହେବ ଏକଥା କେହି ଭାବିନଥିଲେ। ପ୍ରଥମ କଥା ହେଲା ଯେ କେସିଆର ନବୀନଙ୍କ ଭଳି ଏକଦମ ପୁରା ରାଜନୀତିକ ତାଙ୍କ ଦଳଟାକୁ ନିଜ ହାତ ମୁଠିରେ ରଖୁଥିବା ଆଉ ପୁରାପୁରି ଅଧିକାର ସାବ୍ୟସ୍ତ କରୁଥିବା ଏକମାତ୍ର ନେତା ବା ସୁପ୍ରିମୋ, ଦୁଇ ବୋଲି କେହି ନାହିଁ ଏକ। ତେବେ ହାରିବାର ଯେଉଁ ମୁଖ୍ୟ କାରଣ କୁହାଯାଉଛି ତାହା ହେଉଛି ଯେ କେସିଆରଙ୍କର ବା ବିଆରଏସ୍ ଏକଦମ ଫ୍ୟାମିଲି ରନ୍ ବା ପାରିବାରିକ ବା ପରିବାର ଦ୍ୱାରା ପରିଚାଳିତ ବା ବଂଶବାଦର ଏକ ବଡ଼ ନମୁନା ବୋଲି କୁହାଯାଉଛି, ଯେଉଁଥିରେ କି ତାଙ୍କ ପୁଅ, ତାଙ୍କ ଝିଅ ଏଇମାନେ ହିଁ ପୁରା ଲିଡ୍ କଲେ। ଆଉ ଏହାକୁ ଯେତେବେଳେ କି ତେଲେଙ୍ଗାନାରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଗୋଟେ ଇମୋଟିଭ ଇସ୍ୟୁ ବା ବେରୋଜଗାରୀ ଏକ ବହୁତ ବଡ଼ ଯୁବକଙ୍କ ଭିତରେ ଆଉ ତାଙ୍କ ପରିବାରଙ୍କ ଭିତରେ ଏକ ବହୁତ ବଡ଼ ମୁଦ୍ଦା ହେଇକି ତିଆରି ହେଉଥିଲା, ତାକୁ କେସିଆର ବୁଝିପାରିଲେ ନାହିଁ, ଆଉ ବରଂ ତାଙ୍କ ଦଳଟା ପରିବାର ବା ବଂଶବାଦ ଦଳ ଭାବରେ ଉଭରିକି ହେଲା ବା ବାହାରିଲା। ଏହାର ରାଗ ମଧ୍ୟ ଅନେକ ଜାଗାରେ ଉଠିଲା ଯେ କେସିଆର କେବଳ ତାଙ୍କ ପରିବାରକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି, ନା ତ ଯୁବକଙ୍କର କ'ଣ ରହିଛି ଅପେକ୍ଷା ବା ତାଙ୍କର କେସିଆରଙ୍କ ଠାରୁ ବିଆରଏସ୍ ଠୁ କ'ଣ ସେମାନେ ଆଶା କରୁଛନ୍ତି, ତାକୁ ବୁଝିବାରେ କେସିଆର ବିଫଳ ହେଲେ। ଏକ ବିଜୁ ଜନତା ଦଳ ଏଇ ଜାଗାରେ ସ୍ଲାଇଟଲି ଡିଫରେଣ୍ଟ। ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଯାହାକୁ ବାଛୁଛନ୍ତି ବା ଯିଏ ଇମର୍ଜ କରୁଛନ୍ତି ଭି କେ ପାଣ୍ଡିଆନ, ଏଇ ଜାଗାରେ କି ନବୀନ ପଟ୍ଟନାୟକ ପରିବାର ବାଦ ଏଇ ଜାଗାରେ କାମ ଦଉନି, କିନ୍ତୁ ଇଏ ମୋଟାମୋଟି ଭାବରେ ସେଇ ବ୍ୟକ୍ତି। ମୁଁ ଆସିବି କୋଉ କୋଉ ଜାଗାରେ ଏମାନେ ପୁଣି ପାଖାପାଖି କେସିଆରଙ୍କ ଭଳି ବ୍ୟବହାର କରୁଛନ୍ତି ଆଉ ଏହା ହେଇପାରେ ମଧ୍ୟ ରିପିଟ୍।
ଦ୍ୱିତୀୟ ମୁଖ୍ୟ କାରଣ ଯେଉଁ କଥା କୁହାଯାଉଛି ଯେ କେସିଆରଙ୍କ ପଛରେ ଯେଉଁ ମାଇନରିଟି ଭୋଟ ଜବରଦସ୍ତ ଥିଲା, ତାଙ୍କ ପଛରେ ମାଇନରିଟି ସପୋର୍ଟ ମଧ୍ୟ ଥିଲା। ଅଳ୍ପ ସମୁଦାୟଙ୍କର ସପୋର୍ଟ କେସିଆରଙ୍କ ପ୍ରତି ଜୋର ଥିଲା, ଭାରତୀୟ ଜନତା ପାର୍ଟି ପାଇଁ ନଥିଲା। ଯେଉଁଦ୍ୱାରା କି 2018 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବହୁତ ଶକ୍ତିଶାଳୀ ହେଇକି ଇମର୍ଜ କରିଥିଲା, କିନ୍ତୁ ଏକଦମ ଥାର୍ଡ, ଡିଷ୍ଟାଣ୍ଟ ଥାର୍ଡ ହେଲା, କଂଗ୍ରେସ ପଛରୁ ଆସିଲା। ତାର କାରଣ ଏଇଥିପାଇଁ ଯେ ଏକଥା ସବୁ ଜାଗାରେ ଚର୍ଚ୍ଚା ହେଲା, ମାଇନରିଟିଙ୍କ ଭିତରେ ଅଧିକ ଆଉ ସାଧାରଣ ମଧ୍ୟ ଚର୍ଚ୍ଚା ହେଲା ତାଙ୍କର କର୍ମୀଙ୍କ ଭିତରେ ଯେ କେସିଆର ତାଙ୍କ ଝିଅ ଯୋଉ କବିତାଙ୍କୁ ଯୋଉ ଲିକର ସ୍କାମରେ ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କଲେ, ଯୋଉ ଗଠବନ୍ଧନ ବା ଆଲାଏନ୍ସ ବା ଯାହା ବି ତାର ହାତ ମିଳେଇଲେ। ଏହା କେବଳ କୁହାଯାଉଛି ପଲିଟିକାଲ ଫାଇଦା ପାଇଁ ନୁହଁ ବା ତେଲେଙ୍ଗାନା ରାଜ୍ୟର କୌଣସି ବିଶେଷ ଫାଇଦା ପାଇଁ ନୁହଁ, କେବଳ ତାଙ୍କ ଝିଅକୁ ବଞ୍ଚେଇବା ପାଇଁ ଯୋଉ ଲିକର ସ୍କାମରେ କେସିଆର ଭାରତୀୟ ଜନତା ପାର୍ଟି ସହିତ ହାତ ଉଠେ। ତ ଏଇ ଯୋଉ କେତେବେଳେ ଗରମ କେତେବେଳେ ନରମ, ଏମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜୋରରେ କେସିଆର ତେଜିଲେ ଆଉ ତାଙ୍କୁ ବାନେ ଦେବା ପାଇଁ। ଆଉ କେସିଆର ଏଇଟା ପ୍ରଥମ ହେଲାନି ଯେ ଯେତେବେଳେ କେସିଆରଙ୍କର ଏଇ କଥା ଉଠିଲା ଯେ କେସିଆର ଭାରତୀୟ ଜନତା ପାର୍ଟି ବିରୋଧରେ ଜୋରଦାର ଯାଉଛନ୍ତି, ଅର୍ଥାତ୍ ବିଆରଏସ୍ କରିବେ ଆଉ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବେ ବୋଲି ଜାତୀୟ ସ୍ତରରେ ଆଲୋଚନା ହେଲା, ଠିକ ସେଇ ସମୟରେ ଇଏ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କଲେ। So entire minority vote bank ତାଙ୍କଠୁ ଖସିଲା ଆଉ ଲୋକ କହିଲେ କି ନିଜ ଝିଅ ଆଗ, ନିଜ ପରିବାର ଆଗ, ଯୋଉଥିପାଇଁ କି ଯୋଉ କର୍ମୀ ଭାରତୀୟ ଜନତା ପାର୍ଟି ସହିତ ଦାନ୍ତ କାମୁଡ଼ିକି ଲଢୁଥିଲା, ସିଏ ଭାବିଲା କି ମୋ ସହିତ ଧୋକାଧାରୀ ହେଇଗଲା। ତ ସେଇଟା ସେକେଣ୍ଡ। ଥାର୍ଡ ହେଉଛି ଯେ କେସିଆର ଏଇ ସମାନ କଥା ବିଜୁ ଜନତା ଦଳରେ ଏଇ ଯୋଉ କେତେବେଳେ କଭି ହଁ କଭି ନା ବା କେତେବେଳେ ଗରମ କେତେବେଳେ ନରମ, ଇଏ ମଧ୍ୟ ସମାନ ଓଡ଼ିଶାରେ ଚାଲିଛି ଯେ ଭାରତୀୟ ଜନତା ପାର୍ଟିର କ୍ୟାଡର ବା ତାଙ୍କର ନେତୃତ୍ୱ ଏମାନେ ମଧ୍ୟ ଠିକଠାକ ଭାରତୀୟ ଜନତା ପାର୍ଟିର ଏଇ ବ୍ୟବସ୍ଥାକୁ ବୁଝିପାରୁନାହାନ୍ତି। ଏମାନେ ହତୋତ୍ସାହିତ ହେଇକି ରହିଛନ୍ତି ଯେ ଯେତେବେଳେ ଆମେ ଗ୍ରାଉଣ୍ଡରେ ଲଢୁଛୁ, ଆମ ବଡ଼ ନେତା ଆସୁଛନ୍ତି ବିଜୁ ଜନତା ଦଳ ସହିତ ବେଶ ହସ ଖୁସିରେ ବସିକି ମୌଜ ମସ୍ତି କରିକି ନବୀନ ନିବାସରେ ପଖାଳ ଖାଇକି ପଳେଇ ଯାଉଛନ୍ତି। ଏଇଟାକୁ ସାଧାରଣ କର୍ମୀ ଗ୍ରହଣ କରିପାରୁନାହାନ୍ତି ଯେ ଯେତେବେଳେ ନୂଆଦିଲ୍ଲୀର ଆବଶ୍ୟକତା ପଡୁଛି ବା ଯେତେବେଳେ ଆଉ କିଛି ଆବଶ୍ୟକତା ପଡୁଛି, ସେତେବେଳେ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି ପୁରା ହାତ ମିଳେଇକି ରହୁଛି। କଥା ଏପରିକି ବିଆରଏସ୍ ଠୁ ଆହୁରି ଦ୍ୱିଗୁଣା ଆଗକୁ ଯାଇକି ନବୀନ ପଟ୍ଟନାୟକ ହାତ ମିଶାଇଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ଯେ ନିଜର ସଂଖ୍ୟା ନଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଆଶା କରିବା ଆଉ ବିଜୁ ଜନତା ଦଳ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳକୁ ଗୋଟେ ରାଜ୍ୟସଭା ଏମପି ପଠେଇବା ବା ତାକୁ ରାଜ୍ୟସଭାର ଏମପି ଦେଇଦେବା, ଅଶ୍ୱିନୀ ବୈଷ୍ଣବଙ୍କୁ ଏମପି କରିକି ପଠେଇବା, ଇଏ ହେଉଛି ବୋଧହୁଏ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏଭଳି ହେଇନଥିବ। ଶାସକ ଦଳ ତାର ଯିଏ ପ୍ରମୁଖ ବିରୋଧୀ ଦଳ ତାର କ୍ୟାଣ୍ଡିଡେଟକୁ ରାଜ୍ୟସଭାକୁ ପଠେଇଲା। ତ ଏହାକୁ ନେଇକି ବିଜୁ ଜନତା ଦଳକୁ ବେଶରେ ସପୋର୍ଟ କରୁଥିବା ବହୁ ମାଇନରିଟି ଭୋଟ ବ୍ୟାଙ୍କ ଆଉ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତା, ଏପରିକି ବିଜୁ ଜନତା ଦଳ କର୍ମକର୍ତ୍ତା ଏହାକୁ ସେମାନେ ଠିକଠାକ ଗ୍ରହଣ କରିପାରୁନାହାନ୍ତି। ଏବେ ତୃତୀୟ ପଏଣ୍ଟକୁ ଆସିବା ଯେ ବିଆରଏସ୍ ବା କେସିଆର ତାଙ୍କର 90% ଏମଏଲଏଙ୍କୁ ପୁଣି ଥରେ ରିପିଟ୍ କଲେ ବା ଟିକଟ ଦେଲେ, ଯେଉଁମାନେ ଦି ଦି ଥର, ତିନି ତିନି ଥର ଜିତିଛନ୍ତି। ଏମାନଙ୍କ ବିରୋଧରେ ଅନେକ କିଛି ଦୁର୍ନୀତି, ଭ୍ରଷ୍ଟାଚାର, କାମ ନ କରିପାରିବାର ଏଇସବୁ ଅଭିଯୋଗ ଥିବା ସତ୍ତ୍ୱେ କେସିଆର ସେମାନଙ୍କୁ ପୁଣି ଥରେ ଟିକେଟ ଦେଲେ। ଏ ବାବଦରେ ଅନେକ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଇଏ ରିସର୍ଚ୍ଚ କରୁଥିଲେ, ଏ ଷ୍ଟଡି କରୁଥିଲେ କନଷ୍ଟିଚୁଏନ୍ସି ୱାଇଜ୍, ଅନେକ ଷ୍ଟଡି ରିପୋର୍ଟ ଦିଆଗଲା କି ଏମାନଙ୍କୁ ଦିଆଯିବା ଅର୍ଥ ହାରିବା। କିନ୍ତୁ କେସିଆରଙ୍କ ଏରୋଗେନ୍ସ ଏଭଳି ଥିଲା ଯେ କେସିଆର କହିଲେ ଯେ ମୋ ନାଁରେ ଭୋଟ ଅଛି, କ୍ୟାଣ୍ଡିଡେଟଙ୍କ ନାଁରେ ଭୋଟ ନାହିଁ। ଏପରି ଗୋଟେ ମିଟିଂରେ କହିଥିଲେ ଯେ ଆପଣମାନେ ଗୋଟିଏ କେସିଆର କାହିଁକି ଦେଖୁଛନ୍ତି? ଇଏ 119ଟା ଯୋଉ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ଇଏ 119 ହେଉଛନ୍ତି ଜଣେ ଜଣେ କେସିଆର। ଅର୍ଥାତ୍ ତେଲେଙ୍ଗାନା ନିର୍ବାଚନରେ 119 କେସିଆର ଲଢୁଛନ୍ତି, ଗୋଟିଏ କେସିଆର ଆଉ ବାକି ଏମଏଲଏ ନୁହଁ। ତାର ପରିଣାମ ଏହା ହେଲା ଯେ ଅନଲାଇକ୍ ବିଜେଡି, ମୁଁ କହିବି ଯେ ତେଲେଙ୍ଗାନାରେ ଆଉ ବିଆରଏସ୍ ର ପଲିଟିକ୍ସକୁ ଯିଏ ଦେଖିଛି, ତାଙ୍କର ସେଣ୍ଟ୍ରାଲ ଏକଦମ ଫୋକସ୍ ଆଉ most powerful person in a constituency is an MLA। ଗୋଟେ ବିଧାୟକ ହିଁ ସବୁଠାରୁ ବେଶୀ ପାୱାରଫୁଲ ଆଉ ବିଧାୟକ ହିଁ ସବୁ ନିଷ୍ପତ୍ତି ନିଏ। ଯେତେ ସରକାରୀ ଯୋଜନା ଆସୁଛି, ତାର ଯେଉଁମାନେ ହିତାଧିକାରୀ ହେବେ, ୟାର ନିର୍ଣ୍ଣୟ ଇଏ ସବୁ କିଛି ତାଙ୍କ ନିଷ୍ପତ୍ତି ଉପରେ ହିଁ ଅଧିକାରୀମାନେ କାମ କରନ୍ତି। ଆଉ ଏପରିକି ବିଧାୟକମାନଙ୍କୁ କୁହାଯାଉଥିଲା ଯେ ପ୍ରତି ଏମଏଲଏ କୁହାଯାଉଥିଲା CM MLA, ଅର୍ଥାତ୍ କନଷ୍ଟିଚୁଏନ୍ସି ମିନିଷ୍ଟର ତାଙ୍କୁ କୁହାଯାଉଥିଲା। ହ୍ୱେରାଜ୍ ବିଜୁ ଜନତା ଦଳରେ ଜଷ୍ଟ ଅପୋଜିଟ୍। ସୋ ଏଇ ଜାଗାରେ ଏଇ କଥା ମୁଁ କହୁଛି ଯେ ବିରୋଧୀଙ୍କୁ ଏଇ ଦୁଇଟା କଥାକୁ ଦେଖିବାକୁ ପଡ଼ିବ, ହାଉ ନବୀନ ବାବୁ ପ୍ଲେ ସ୍ମାର୍ଟ। ଏଇସବୁ କ୍ଷେତ୍ରରେ ନବୀନ ବାବୁ ପ୍ରତ୍ୟେକ ନିର୍ବାଚନରେ ଜିତିଥିବା କ୍ୟାଣ୍ଡିଡେଟକୁ ମଧ୍ୟ ଟିକଟ କାଟିବାର ବହୁତ ନଜିର ଅଛି, ରିପିଟ୍ ନ ହେବାର ବହୁତ ନଜିର ଅଛି। ନବୀନ ବାବୁଙ୍କ ପଲିଟିକ୍ସରେ ଯେ ଏମଏଲଏଟାକୁ ଏକଦମ ଅସହାୟ ଆଉ ଏକଦମ କ୍ଷୁଦ୍ରାତି କ୍ଷୁଦ୍ର ପାୱାର ସେଣ୍ଟରଟେ କରି ରଖାଯାଇଛି। କଲେକ୍ଟର, ଅଫିସର୍ସ ଏଇମାନେ they take the call, not the MLA. So MLA କୁ ବିଜୁ ଜନତା ଦଳରେ ଅତ୍ୟନ୍ତ ଦୁର୍ବଳ, ଅସହାୟ କରି ରଖାଯାଇଛି। ଅର୍ଥାତ୍ ଯୋଉ ଯୋଉ ସ୍କିମ୍ରେ ଯାହା ଯାହା ବିଫଳତା ଆସୁଛି ବା ଯୋଉ ଯୋଉ ସ୍କିମ୍କୁ ନେଇକି ଯେଉଁମାନେ ପାଉନାହାନ୍ତି, ଯୋଉଟାକି ବିଆରଏସ୍ ସହିତ ହେଲା ଯେ ଯେଉଁମାନେ ବଞ୍ଚିତ ହେଲେ, ଏମାନଙ୍କର ସମସ୍ତଙ୍କର ରାଗ ରହିଲା ସମ୍ପୃକ୍ତ ବିଧାୟକ ଉପରେ ଯେ ଏଇ ବିଧାୟକ ପାଇଁ ଆମକୁ ମିଳିଲା ନାହିଁ, ଆଉ ଏଇ ବିଧାୟକ ତାର ଏଇ ଯେ ଭାଇ ଭତିଜା ବାଦ କରୁଛି, ନେପୋଟିଜିମ କରିକି ଇଏ ସମସ୍ତଙ୍କୁ ବାଣ୍ଟୁଛି, ଅର୍ଥାତ୍ ଏ ବିଧାୟକ ଗୁଡ଼ା ହଉଛନ୍ତି ବଦମାସ। ସୋ ନବୀନ ବାବୁ change the rule of the game, entire ବ୍ୟାକରଣଟାକୁ, ଗ୍ରାମାରଟାକୁ change କରିଦେଲେ। There is a parallel system କରିଦେଲେ। ସୋ ଏଣ୍ଟାୟାର ପଲିଟିକାଲ ଡିସିସନ ବି ଯାହା ନିଆଯାଉଛି, ଇଏ ଏକ୍ଜିକ୍ୟୁଟିଭ ଲେଭେଲରେ ନିଆଯାଉଛି। ବହୁ କ୍ଷମତା ଲେଜିସ୍ଲେଟରଙ୍କର, ଏ କ୍ଷମତା ଗୁଡ଼ାକୁ ହାଇଜାକ୍ କରାଗଲା ଆଉ ଏକ୍ଜିକ୍ୟୁଟିଭ ବା ବାବୁମାନଙ୍କୁ ବା ଅଧିକାରୀମାନଙ୍କୁ ଦେଇ ଦିଆଗଲା। ଯଦି ଅଧିକାରୀ ଅତ୍ୟନ୍ତ ଉତ୍ପାତ ହେଲା, ନବୀନ ବାବୁ ତ ଟ୍ରାନ୍ସଫର କରିଦେବେ। ଆଉ ଯଦି IPS, IAS, IPS ବା ସର୍ବଭାରତୀୟ ସେବା ଅଧିକାରୀ ନୁହନ୍ତି, ତାହେଲେ ତାଙ୍କୁ ଭିଜିଲାନ୍ସ ପୁରେଇଦେବେ ବା ସସ୍ପେଣ୍ଡ କରିଦେବେ ବା ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଯୋଉ ବ୍ୟବସ୍ଥାଟି ରଖାଗଲା, ଆଉ କୁହାଗଲା କି ନବୀନ ବାବୁ କରପସନର ଜିରୋ ଟଲରେନ୍ସ ବାଲା ଲୋକ। କାରଣ ବିଆରଏସ୍ ହାରିବା ଦିଗରେ ଯୋଉ ସର୍ଟ ଫର୍ମଟେ କୁହାଯାଉଛି ଯେ ବିଆରଏସ୍ କୁ ହରାଇଲା ସିଆଇଏ ବା କେସିଆର କୁ ହରାଇଲା ସିଆଇଏ, ଅର୍ଥାତ୍ କରପସନ, ଇନଆକ୍ସେସିବିଲିଟି ଆଉ ଏରୋଗେନ୍ସ, ଦୁର୍ନୀତି ଆଉ ଗୋଟେ ନେତା ପାଖରେ ପହଞ୍ଚିବାର ଯୋଉ ଏକଦମ ସେ ଲୋକଟା ତାକୁ ଆପଣ ପାଇପାରିବେ ନାହିଁ, ଆଉ ହେଉଛି ଅହଙ୍କାର। ଏଇ ଯୋଉ ତିନିଟା କ୍ଷେତ୍ରରେ, ସୋ ଏଇ ତିନିଟା କ୍ଷେତ୍ରରେ ନବୀନ ବାବୁ ଏଭଳି ଭାବରେ ବ୍ୟାକରଣ ବଦଳେଇ ଦେଲେ, ଇଏ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ନେତା ଉପରକୁ ଆସିଲା ନାହିଁ। ତେଣୁ ଇଏ ଯେତେବେଳେ ରିପିଟ୍ କଲେ, ଲୋକ ତାଙ୍କ ରାଗ ସୁଝେଇଲେ। ଆଉ ସମାନ କିଛି ଏପଟେ ଦେଖିବେ ଯେ କେସିଆରଙ୍କର ଏଇ ଏରୋଗେନ୍ସ ମଧ୍ୟ ଖାଇଲା। ଆଉ କରପସନ, ଇରିଗେସନ ପ୍ରୋଜେକ୍ଟରେ, ଯୋଉ କାମେଶ୍ୱରୀ ଇରିଗେସନ ପ୍ରୋଜେକ୍ଟ ବହୁତ ବଡ଼ କରପସନ କେସ୍ ଥିଲା, ଲିକରକୁ ନେଇକି ବହୁତ ବଡ଼ କରପସନ ଥିଲା। ଏ ସବୁ ଭିତରେ ଯେ କେସିଆର ଦୁଇ ଦୁଇ ଥର ଜିତିଲେ କି କେସିଆର ବାବଦରେ କୁହାଯାଏ ଯେ କେସିଆର ଜିତିଲେ ସିନା, 9 ବର୍ଷ ଧରି ସେକ୍ରେଟାରିଏଟ ଆସିଲେ ନାହିଁ। ଯୋଉ ପ୍ରଗତି ଭବନଟା ତାଙ୍କର ଅଛି, Chief Minister's residence cum camp office, ଇଏ ସେଇଠୁ ଅପରେଟ କଲେ। ଆଉ ସାଧାରଣ ଲୋକ ସେଇ ଜାଗାକୁ ଯିବା ଆଉ ତାଙ୍କୁ ଭେଟିବା, ତାଙ୍କ ଦୁଃଖ ଦୁର୍ଦ୍ଦଶା କହିବା ବା ତାଙ୍କର ଯେଉଁମାନେ ବାସ୍ତବରେ ତାଙ୍କର ଫିଡବ୍ୟାକ୍ ଦେବା କଥା, ଯେଉଁମାନେ ତାଙ୍କର ଭଲ ଚାହୁଁଛନ୍ତି, ୱେଲ୍ ୱିଶର୍ସ, ଏମାନେ ମଧ୍ୟ ସେ ଜାଗାକୁ ପହଞ୍ଚି ପାରିଲେ ନାହିଁ। ସମାନ ନବୀନ ନିବାସକୁ ନେଇକି ହେଇଛି। ନବୀନ ବାବୁ ମଧ୍ୟ ସେକ୍ରେଟାରିଏଟ ଯିବା ବନ୍ଦ କରିଦେଇଛନ୍ତି। ସବୁ କିଛି ନବୀନ ନିବାସରୁ ହଉଛି। ଆଉ ନବୀନ ନିବାସ ଭିତରକୁ ପଶିବା କେବଳ ୱାନ୍ ୱେ ଭଳିଆ, ସେପଟୁ ଯଦି ଆସିଲା ସେଇମାନେ ଯାଇପାରିବେ, ଫଟୋଟେ ଉଠେଇବେ, ଆସିପାରିବେ, ଆଉ କେହି ନୁହଁ। ତ ସମାନ ଯୋଉ ମାନସିକତା, ସମାନ ପ୍ରତିକ୍ରିୟା ମଧ୍ୟ ନବୀନ ନିବାସକୁ ନେଇକି ହେଇଛି। କିନ୍ତୁ ଏ ସବୁ ସତ୍ତ୍ୱେ ଯେ ବିଜୁ ଜନତା ଦଳକୁ ନେଇକି ସମାନ କେସିଆରଙ୍କର ପରିସ୍ଥିତି ଭୋଗ କରିବେ ନବୀନ ବାବୁ, ଏହା ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯେଭଳି ଭାବରେ ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି, ତା ଏଇଥିପାଇଁ ହେବ ନାହିଁ। ତାର ଆଉ ଗୋଟେ ସବୁଠାରୁ ମୂଳ କାରଣ ହେଲା, ଆମେ କହିଛୁ ବଂଶବାଦ ଏଠି କାମ କରୁନାହିଁ, ଅନେକାଂଶରେ ରିପିଟ୍ କରାଯିବ ନାହିଁ, ଏଠି ବାବୁମାନଙ୍କୁ ସାମ୍ନା ରଖି ରାଜନୀତି କରାଯାଉଛି। ଯେହେତୁ ବାବୁମାନେ ନିର୍ବାଚନ ଲଢୁନାହାନ୍ତି, ବିଚରା ସବୁ ରାଗ ଲୋକ ବିଧାୟକ ଉପରେ ଦଉନାହାନ୍ତି, ଅଧେ ରାଗ ଯାଉଛି ଯେ ବାବୁମାନଙ୍କ ଉପରେ। ତେଣୁ ବାବୁମାନଙ୍କୁ ନିର୍ବାଚନରେ ଆପଣ କିଛି ବିଗାଡ଼ି ପାରିବେ ନାହିଁ। ୟାର ଫାଇଦା ନବୀନ ବାବୁ ନେଉଛନ୍ତି। ଆଉ ଗୋଟେ ବଡ଼ କାରଣ ଯୋଉ କଥା କୁହାହଉଛି ଯେ ବିଆରଏସ୍ ବା କେସିଆରକୁ ରିଜେକ୍ଟ କରିବାର ଆଉ ଗୋଟେ ବିରାଟ କାରଣ କୁହାଯାଉଛି, ତାହା ହେଉଛି ଯେ ଯେତେ ପବ୍ଲିକ ୱାର୍କସ କାମ ହେଉଛି, ବଡ଼ ବଡ଼ ପ୍ରକଳ୍ପ, ସରକାରୀ ପ୍ରକଳ୍ପ, ଏଥିରେ ଜୋରଦାର ପିସି ନେବା ଆଉ ହାଇଦ୍ରାବାଦ ଆଉ ତା ଅଞ୍ଚଳରେ ଯୋଉ ଲ୍ୟାଣ୍ଡ କଷ୍ଟ ବହୁତ ଅଧିକ ହେଇଗଲା, ତାର ମଧ୍ୟ କଟ୍ ପାର୍ଟି ଫଣ୍ଡକୁ ଯିବା, ଯୋଉଥିପାଇଁ କି ଭୟଙ୍କର ସମ୍ପନ୍ନତା ଆସିଗଲା। ବିଆରଏସ୍ କୁହାହଉଛି second rich regional party।
ତା ତଳକୁ ଠିକ ରହିଛି ବିଜୁ ବାବୁ, ବିଜୁ ଜନତା ଦଳ ନବୀନ ବାବୁଙ୍କର। ସମାନ ଏଠି ଆସୁଛି ଖଣି, ବାଲି, ଇଏ ଯେତେ କଟ୍ ଆସୁଛି ଆଉ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଆସୁଛି, ଇଏ ସବୁ ବାହାର କଣ୍ଟ୍ରାକ୍ଟରକୁ ଦିଆଯାଉଛି ଆଉ ଏହାର କଟ୍ ମଧ୍ୟ ଯାଉଛି, ଯୋଉଥିପାଇଁ କି ନବୀନ ବାବୁ 23 ବର୍ଷ ଭିତରେ ବିଜୁ ଜନତା ଦଳକୁ ଶୂନରୁ ଭାରତବର୍ଷର ତୃତୀୟ ସବୁଠାରୁ ଧନୀ ଆଞ୍ଚଳିକ ଦଳ କରିଦେଲେ, ଲୋକଙ୍କର କହିବା କଥା। କିନ୍ତୁ ଓଡ଼ିଶାକୁ ଏପର୍ଯ୍ୟନ୍ତ ନବୀନ ବାବୁ 1ରୁ 3 ନମ୍ବର ଉପରକୁ ଉଠେଇ ପାରିଲେ ନାହିଁ। ପଇସାର ତଳରୁ 1, 2ରେ ରହୁଛି। ନବୀନ ବାବୁଙ୍କର ଏ ପରିଚାଳନା କାହିଁକି? ବିଜୁ ଜନତା ଦଳର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବରେ କରୁଛନ୍ତି, ଓଡ଼ିଶାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବେଳକୁ କାହିଁକି ତଳେ ରହୁଛି? ଏ ସମାନ ରାଗ ଲୋକଙ୍କ ଭିତରେ ମଧ୍ୟ ରହିଛି ଯେ ସବୁ ପଇସା ଶଙ୍ଖ ଭବନ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି, ସାଧାରଣ ଲୋକ କିଛି ନେଇପାରୁନାହାନ୍ତି। କିନ୍ତୁ ସେଠି କେସିଆର ହାରିବା ପଛରେ କଂଗ୍ରେସ ଯେଭଳି ଭାବରେ ପୁରା ତାଙ୍କ ପଛରେ ଲାଗିଲା ଆଉ ଲଢ଼ିଲା, ତାଙ୍କର 12ଟା 8ଟା ଏମଏଲଏଙ୍କୁ ନେଇଗଲା ପରେ ମଧ୍ୟ, 18 ନିର୍ବାଚନ ପରେ, ତାପରେ ମଧ୍ୟ, କିନ୍ତୁ ଏ ଜାଗାରେ ଶରତ ବାବୁଙ୍କର ନେତୃତ୍ୱାଧୀନ ପିସିସିକୁ ଯଦି ଦେଖିବେ, ଏହା ଏକ ଏକଦମ କହିବା କଥା କି କବାଡ଼ିଖାନା ହେଇଯାଇଛି। ଯୋଉ ଦଳରୁ ଯିଏ ଛାଡ଼ିଛି ବା ବିତାଡ଼ିତ ହେଇଛି, ଇଏ ସବୁ ରଦି ନେତା ଆଉ ବାଗି ବାଗି ବା ଦାଗି ବାବୁମାନଙ୍କୁ ଇଏ ନେଇକି ସେଇ ଜାଗାରେ ପୁରଉଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସର କ'ଣ ପାଇଁ କଂଗ୍ରେସ ଲଢୁଛି 2024, କାହା ପାଇଁ, କଂଗ୍ରେସର କ'ଣ ଭିଜନ ରହିଛି, କଂଗ୍ରେସର କ'ଣ ପରିବର୍ତ୍ତନ ଆଣିପାରିବ, ଯୁବଗୋଷ୍ଠୀ ଏପର୍ଯ୍ୟନ୍ତ କଂଗ୍ରେସ ଭିତରେ ସ୍ୱପ୍ନ ଦେଖିଲେ ନାହିଁ। କୃଷକ ଓଡ଼ିଶାରେ କଂଗ୍ରେସ ଭିତରେ ସ୍ୱପ୍ନ ଦେଖୁନାହାନ୍ତି ସମସ୍ୟା ସମାଧାନ ହେବ। ମହିଳା ଦେଖୁନାହାନ୍ତି ସମସ୍ୟାର ସମାଧାନ ହେବ। ଉଦ୍ୟୋଗପତି ମାନେ ଦେଖୁନାହାନ୍ତି ଏହା ଦ୍ୱାରା କି ସମାଧାନ ହେବ। ତଥାପି ଏପର୍ଯ୍ୟନ୍ତ ଶରତ ବାବୁ ନାରେଟିଭଟା ତିଆରି କଲେ ନାହିଁ। ଶରତ ବାବୁ ହବା ପରଠାରୁ ଜାତୀୟ ଦଳ ହିସାବରେ କୌଣସି ଗୋଟିଏ ବି ବଡ଼ ନେତାଙ୍କୁ ଆଣିକି ଏ ଜାଗାରେ ସଭାଟା ହେଲା ନାହିଁ, ଯୋଉଦ୍ୱାରା କି ଓଡ଼ିଶା ଲୋକ ବିଶ୍ୱାସ କରିବେ ଯେ ଏଆଇସିସି ଆମ ପଛରେ ଅଛି ବା କଂଗ୍ରେସ ପଛରେ ଅଛି, ବା କର୍ମୀ ଜାଣିବେ ଯେ ସର୍ବଭାରତୀୟ ସ୍ତରରେ ଆମ ନେତୃତ୍ୱ ପଛରେ କେନ୍ଦ୍ରର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଏକା ହେଇପାରିଲା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ପାଇଁ ଏଇଥିପାଇଁ ବେଶୀ ଉତ୍ସାହ ନ ହେଇପାରେ ଯେ ଯାହା ହେଇଥିଲା ତେଲେଙ୍ଗାନାରେ, ଏମାନେ ତାଙ୍କ ସହିତ ହବନବିଂ କରୁଛନ୍ତି। ଏଇ ଯୋଉ ଲୁଚା ଛପା ତାଙ୍କ ସହିତ ସମ୍ପର୍କଟି ରହିଛି, ଇଏ ଜନତା ସବ ଜାନତା ହେ, ସାଧାରଣ ଲୋକ ସବୁ ବୁଝିଛନ୍ତି କ'ଣ ହବ କି ନାହିଁ। ଏଇଥିପାଇଁ ଏବେ ବି ସମୟ ଅଛି, ଯଦି ଏଇ ତିନି ଚାରିଟି କେସ୍କୁ ଜୋରଦାର ଆମେ ଲଢ଼ିପାରିବେ, ନବୀନ ବାବୁଙ୍କ ବ୍ୟାକରଣକୁ ବା ତାଙ୍କର ଯୋଉ ସୂତ୍ରଟି ବାହାରିକି ଅଛନ୍ତି ତାକୁ ଯଦି ଠିକଠାକ ଏକ୍ସପୋଜ କରାଯାଇପାରେ, ଆଉ ଏଇ ଯୋଉ ଅନୁଗୃହୀତ ହେବା ରାଜନୀତି, ଆମେ ଦରକାର ପଡ଼ିଲେ ହାତ ବଢ଼େଇବୁ, ତାଙ୍କଠୁ ନବୁ, ଦରକାର ଯେତେବେଳେ ନାହିଁ ତାଙ୍କ କଲର ଧରିଦେବୁ, ଏଇଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇ ଦୁଇଟା ଯେପର୍ଯ୍ୟନ୍ତ ସମାଧାନ ନ ହେବ, ତେଲେଙ୍ଗାନାକୁ ନେଇକି ଯେଉଁ ଅନୁମାନ ଲଗାଯାଉଛି ଓଡ଼ିଶାର ଫଳାଫଳକୁ ନେଇକି, ତାହା ଏତେ ଠିକଠାକ ହେବ ନାହିଁ। ନମସ୍କାର।